ବର୍ତ୍ତମାନ ସମୟରେ ଏକ ବ୍ରେକିଂ ଖବର ଆସୁଛି, ବଡ଼ ଖବର ଆସୁଛି। ଯେଉଁଭଳି ଭାବରେ ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀ ବିସ୍ଫୋରଣର ତଦନ୍ତ କରିବ ଏନଆଇଏ। ଏନଆଇଏ ଦିଲ୍ଲୀ ବିସ୍ଫୋରଣର, ଦିଲ୍ଲୀ ବ୍ଲାଷ୍ଟର ତଦନ୍ତ କରିବାକୁ ଯାଉଛି। ବିସ୍ଫୋରଣ ପଛରେ ଯେଉଁମାନେ ଅଛନ୍ତି ତାଙ୍କୁ ଖୋଜି ଖୋଜି ବାହାର କରିବ ଏନଆଇଏ। ଏବଂ ଯେତେବେଳେ ବିସ୍ଫୋରଣ ପଛରେ ଯେଉଁ ଆତଙ୍କବାଦୀଙ୍କ ଲିଙ୍କ କଥା କୁହାଯାଉଛି, ୟା ପଛରେ କଣ ଷଡ଼ଯନ୍ତ୍ର ରହିଛି, ୟା ପଛରେ କେଉଁମାନେ ଅଛନ୍ତି, ତାର ପୁରା ତଦନ୍ତ ପରେ ସାମ୍ନାକୁ ଆସିବ। ଏନଆଇଏ ଯେହେତୁ ତଦନ୍ତର ଭାର ନେଇଛି ଏବଂ ଦିଲ୍ଲୀ ବିସ୍ଫୋରଣ ପଛରେ ଆତଙ୍କବାଦୀ ଲିଙ୍କ ନେଇ ପ୍ରମାଣ ଖୋଜିବ। ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ଠିକ୍ 6ଟା 52 ମିନିଟ୍ ସନ୍ଧ୍ୟା ସମୟରେ, ଏବଂ କୁହାଯାଉଛି ଜୈଶ ଅହମ୍ମଦର ହାତ ଥିବା ସନ୍ଦେହ କରାଯାଉଛି। ଏବଂ ବିସ୍ଫୋରଣରେ ଆପଣ ଦେଖନ୍ତୁ 12 ଜଣଙ୍କର ଜୀବନ ଗଲାଣି, ଆହୁରି ଅନେକ ଲୋକ ମଧ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, 20ରୁ ଅଧିକ ଲୋକ ଏଥିରେ ଆହତ ହୋଇଛନ୍ତି, କିଛି ଲୋକଙ୍କର ଅବସ୍ଥା ଗୁରୁତର ମଧ୍ୟ ରହିଛି। ତ ବିସ୍ଫୋରଣର ତଦନ୍ତ ଯେତେବେଳେ ଏନଆଇଏ କରିବ, ତ ୟାର ଭିତରେ ଆତଙ୍କବାଦୀଙ୍କ ଲିଙ୍କ ନେଇ ପୁରା ଗୋଟି ଗୋଟି କରି ତଥ୍ୟ ସାମ୍ନାକୁ ଆସିବ। ଆମେ ଦେଖିଥିଲୁ ଗତକାଲି ଗ୍ରାଉଣ୍ଡରେ ଏନଆଇଏ ଟିମ୍ ବରିଷ୍ଠ ଅଧିକାରୀ ଏବଂ ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ ପୁରା ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡକୁ ଯାଇଥିଲେ, ଛାନଭିନ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ଯେଉଁ ଘଟଣା ଘଟିଲା, ଯାହାକୁ ନେଇ ସାରା ଦେଶରେ ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ବିଶେଷ କରିକି ଆପଣଙ୍କର ମନେ ଥିବ ଠିକ୍ 2011 ମସିହାରେ 14 ବର୍ଷ ପରେ ଦିଲ୍ଲୀରେ ଏଭଳି ଗୋଟେ ବଡ଼ ବ୍ଲାଷ୍ଟ କରିଛନ୍ତି ଏବଂ କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଏନଆଇଏ ଟିମ୍ ଖୋଜି ଖୋଜି ବାହାର କରିବ ଏବଂ ସେମାନଙ୍କର ଲିଙ୍କ କ'ଣ ତାହା ମଧ୍ୟ ସାମ୍ନାକୁ ଆସିବ। 2011 ମସିହାରେ ଶେଷ ଥର ପାଇଁ ହୋଇଥିଲା ଦିଲ୍ଲୀରେ ବ୍ଲାଷ୍ଟ। ତାପରେ 2025 10 ନଭେମ୍ବର ଅର୍ଥାତ୍ ଗତକାଲି ଦିଲ୍ଲୀରେ ଏଭଳି ଘଟଣା ଘଟିଛି ଏବଂ ଯେଉଁଥିରେ କି 12 ଲୋକଙ୍କ ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ମଧ୍ୟ ରହିଛି। ତ ଏନଆଇଏ ଟିମ୍ ମଧ୍ୟ ଯେତେବେଳେ ତଦନ୍ତ କରିବ, ପୁରା ଯେଉଁମାନେ ପଛରେ ଅଛନ୍ତି ସେମାନେ ଗୋଟି ଗୋଟି କରି ସାମ୍ନାକୁ ଆସିବେ। ଅଭିଷେକ ମୋ ସହଯୋଗୀ ଅଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେମିତି କହୁଥିଲେ କି ଏନଆଇଏ ଯେତେବେଳେ ତଦନ୍ତ କରିବା ପାଇଁ ଯାଉଛି, ଏକ ବଡ଼ ଅପଡେଟ୍, ଦିଲ୍ଲୀ ବିସ୍ଫୋରଣରେ ତଦନ୍ତ କରିବ ଏନଆଇଏ। କାଲି ଘଟଣାସ୍ଥଳରେ ଏନଆଇଏ ଏବଂ ଏନ୍ଏସ୍ଜିର ଟିମ୍ ପହଞ୍ଚିଥିଲେ, ଗୃହମନ୍ତ୍ରୀ ଅମିତ ଶାହ ପହଞ୍ଚିଥିଲେ ଏବଂ ବଡ଼ କଥା ହେଉଛି ବିସ୍ଫୋରଣରେ ଜୈଶ ଏ ମହମ୍ମଦର ହାତ ଥିବାର ଯାହା ସନ୍ଦେହ କରାଯାଉଛି। ବିସ୍ଫୋରଣରେ 12 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେଥିରେ ଜୈଶ ଏ ମହମ୍ମଦ ଯେଉଁ ରହିଛି ସଂଗଠନ, ତାର ଯେଉଁ ଆମେ କହିପାରିବା କି ଅପରେସନ ସିନ୍ଦୁର ସମୟରେ ବେହବାଲପୁରରେ ତାଙ୍କର ଯେଉଁ ଥିଲା ଠିକଣା, ଯାହାକୁ ଆମେ ବର୍ବାଦ କରିଥିଲୁ, ସେଇ ଜୈଶ ଏ ମହମ୍ମଦ କଥା କୁହାଯାଉଛି, ତାର ହାତ ଥିବା ସନ୍ଦେହ କରାଯାଉଛି। ଏବଂ ଯେତେବେଳେ ଏନଆଇଏ ଇନଭେଷ୍ଟିଗେସନ କରିବ, ସେ ସବୁ ତନ ତନ କିନା ଯାଞ୍ଚ କରିବ। ଏବଂ ଯେଉଁଭଳି ଭାବରେ ଆପଣ ସ୍ୱାଗତିକା କହୁଥିଲେ କି ୟୁଏପିଏ ଲାଗିଛି, ମାନେ ଆତଙ୍କୀ ଲିଙ୍କ କଥା ଏବେ ଆସ୍ତେ ଆସ୍ତେ ସ୍ପଷ୍ଟ ହେବା ପାଇଁ ଯାଉଛି। ଏବଂ ବିସ୍ଫୋରଣରେ ଜୈଶ ଏ ମହମ୍ମଦର ହାତ ଥିବା ସନ୍ଦେହ କରାଯାଉଛି। ଯେଉଁଭଳି ଭାବରେ 2900 କେଜିର ଯେଉଁ ବିସ୍ଫୋରକ ଜବତ ହେଲା ଏବଂ ସେଇ ଡକ୍ଟରର ଏବଂ ଏ ଯେଉଁଭଳି ଭାବରେ ଯିଏ ବିସ୍ଫୋରଣ କରିଛି, ଯିଏ ରହିଛି ତାର ମଧ୍ୟ ଲିଙ୍କ ରହିଛି, ସେ ଭିତରେ ଏନଆଇଏ କରିବ ଖୋଳତାଡ଼।
ମୋ ସହଯୋଗୀ ବର୍ତ୍ତମାନ ସତ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସତ୍ୟ, ଯେତେବେଳେ ଆମେ ଜାଣିଛୁ ଅଶୁଭ ମାସ ହେଉଛି ନଭେମ୍ବର, ଛଅ ଛଅ ଥର ଆମେ ପୂର୍ବରୁ ଇତିହାସକୁ ଯଦି ଦେଖିବା ଭୟାନକ ଭାବରେ ବ୍ଲାଷ୍ଟ ହୋଇଛି। ତ ୟାର ଭିତରେ ଏନଆଇଏ ଯେତେବେଳେ ତଦନ୍ତ କରିବ, ତ ଆ ପଛରେ କୋଉ ଆତଙ୍କବାଦୀ ସଂଗଠନ ହାତ ରହିଛି, କୋଉମାନେ ଷଡ଼ଯନ୍ତ୍ର କରିଛନ୍ତି, ତାର ଖୁଲାସା ହେବ, ଇଏ ଆଶା ଆମେ କରିପାରିବା?
ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ସୁଦ୍ଧା ଯାହା ବି କ୍ଲୁ ମିଳୁଥିଲା ସେଥିରେ ଟେରର ଲିଙ୍କ ଦେଇ କୌଣସି ସ୍ପଷ୍ଟ ସୂଚନା ମିଳୁନଥିଲା। କିନ୍ତୁ ଯେହେତୁ ଏନଆଇଏ କୁ ତଦନ୍ତ ଦାୟିତ୍ୱ ଦିଆହେଇଛି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସିକୁ ଦାୟିତ୍ୱ ଦିଆହେଇଛି, ତେଣୁ ଟେରର ଲିଙ୍କ ନେଇ ବର୍ତ୍ତମାନ ଖୋଳତାଡ଼ କରିବ ଏନଆଇଏ ଯେ କେଉଁ ସଂଗଠନ ବା କୋଉମାନେ ଏଇ ଘଟଣା ପଛରେ ଅଛନ୍ତି। କାରଣ ଦେଖନ୍ତୁ, କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ମୋଦି ଭୁଟାନରୁ କଡ଼ା ଚେତାବନୀ ଦେଇଥିଲେ ଯେ ଯୋଉମାନେ ଏଥିରେ ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ, ଆଉ ପୁରା ରୁଟ୍ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରର ଯୋଉ ମୂଳ ସେ ଚେର ପର୍ଯ୍ୟନ୍ତ ଖୋଜିବ ତଦନ୍ତକାରୀ ସଂସ୍ଥା। ତାର କିଛି ସମୟ ପରେ ବର୍ତ୍ତମାନ ଏନଆଇଏ କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି ଯେ ଏଇ ଯୋଉ ବିସ୍ଫୋରଣ ହେଲା ଏଥିରେ କି ପ୍ରକାର ବିସ୍ଫୋରକ ୟୁଜ କରାଯାଇଛି, କଣ ରାସାୟନିକ ପଦାର୍ଥ ୟୁଜ କରାଯାଇଛି, ସେ ସବୁର ଛାନଭିନ କରିବ ଏନଆଇଏ। କାରଣ ୟାକୁ ଯୋଉ ଫରିଦାବାଦ ସହିତ ଯୋଡ଼ାଯାଉଛି। ଆଉ ଗୋଟେ ଅପଡେଟ୍ ମୁଁ ଦେବାକୁ ଚାହିଁବି, ବର୍ତ୍ତମାନ ଯାହା ସୂଚନା ଆସୁଛି କି ଫରିଦାବାଦରେ ଆଜି ପୁଣି ବିସ୍ଫୋରକ ଜବତ ହେଇଛି, 50 କେଜିରୁ ଅଧିକ ବିସ୍ଫୋରକ ଜବତ କରାଯାଇଛି, ଆଉ 2 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ତେଣୁ ଫରିଦାବାଦରେ ଆଜି ମଧ୍ୟ ଚଢାଉ ଜାରି ରହିଛି। ଗତକାଲି ଯୋଉ 2 ଜଣଙ୍କୁ ଗିରଫ କରାଯାଇଥିଲା, ପାଖାପାଖି 300 କେଜି ବିସ୍ଫୋରକ ଜବତ ହୋଇଥିଲା, ଆମୋନିୟମ ନାଇଟ୍ରେଟ ଜବତ ହୋଇଥିଲା। ଆଜି ପୁଣି ଆହୁରି 50 କେଜି ବିସ୍ଫୋରକ ଜବତ ହୋଇଛି। ତେଣୁ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନଆଇଏ ଯୋଉ ତଦନ୍ତ କରିବ ଯେ ଏଇ ଘଟଣା ପଛରେ କେଉଁ ଆତଙ୍କବାଦୀ ସଂଗଠନ ହାତ ଅଛି କି ନାହିଁ, ତ କଣ ଏଥିରେ ବିସ୍ଫୋରକ ବ୍ୟବହାର କରାଯାଇଛି, କିଭଳି ଭାବରେ ବିସ୍ଫୋରକ ଅଣାଗଲା, ଦିଲ୍ଲୀକୁ କିଭଳି ଭାବରେ କାର ପ୍ରବେଶ କଲା, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାର ଟିକିନିଖି ଯାଞ୍ଚ କରିବ ଏନଆଇଏ, ଯାଞ୍ଚ କରିବ।
ଏହାପରେ ଆହୁରି ଗିରଫଦାରୀ ବଢିପାରେ। ଅନେକ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି ରହିଛି, ଯୋଉ କେବଳ ଏନଆଇଏ ନୁହେଁ, ବିଭିନ୍ନ ଏଜେନ୍ସି ସାମିଲ ଅଛନ୍ତି। ଦିଲ୍ଲୀ ପୋଲିସ କଥା କୁହନ୍ତୁ ବା ଜାମ୍ମୁ କାଶ୍ମୀର ପୋଲିସ କଥା କୁହନ୍ତୁ, ଅନ୍ୟ ଏଜେନ୍ସି ମାନେ ମଧ୍ୟ ପୁରା ଆକ୍ଟିଭ ଅଛନ୍ତି। ସାରା ଦେଶରେ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ବା ସର୍ଚ୍ଚ ଅପରେସନ ଜାରି ରହିଛି। ଯୋଉ ଆତଙ୍କୀ ମାନେ ଯୋଉମାନେ ଏଇ ଘଟଣା ଘଟାଇଛନ୍ତି, ଏଇଭଳି ବର୍ବର ଘଟଣା ଘଟାଇଛନ୍ତି,
ବଡ଼ ପ୍ରଶ୍ନ ହେଉଛି ସତ୍ୟ, ଯେତେବେଳେ ଜାତୀୟ ରାଜଧାନୀ ଦିଲ୍ଲୀରେ ଏଭଳି ଗୋଟେ ବଡ଼ ବିସ୍ଫୋରଣ ହେଉଛି, ଆପଣ ଜାଣନ୍ତି ଠିକ 2011 ମସିହାରେ ଶେଷ ଥର ପାଇଁ ଦିଲ୍ଲୀରେ ଏଭଳି ବିସ୍ଫୋରଣ ହୋଇଥିଲା, ତାପରେ 14 ବର୍ଷ ପରେ ହେଉଛି, ଯାହାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ। ଦିଲ୍ଲୀ ବିସ୍ଫୋରଣ କାହିଁକି ଏକ ଆତଙ୍କବାଦୀ ଆକ୍ରମଣ ନୁହେଁ? ଦିଲ୍ଲୀରେ ଆତଙ୍କ ସୃଷ୍ଟି କରିବା ପାଇଁ ସାମଗ୍ରୀ କେଉଁଠାରୁ ଆସିଲା? ଗୁଇନ୍ଦା ସଂସ୍ଥାଗୁଡ଼ିକୁ କାହିଁକି କୌଣସି ସୁରାଗ ପାଇଲେନି? ବିସ୍ଫୋରଣ ପାଇଁ ଏହି ସ୍ଥାନକୁ ନିର୍ଦ୍ଦିଷ୍ଟ ଭାବରେ ଏଇ ପର୍ଟିକୁଲାର ଏହି ସ୍ଥାନକୁ କାହିଁକି ବଛାଗଲା? ଆରଡିଏକ୍ସ ପାଇବା ପରେ ପୋଲିସ କ'ଣ କରୁଥିଲା? ଏବଂ ଏମିତି ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ଉଠୁଛି। ତ ଏସବୁ ପ୍ରଶ୍ନର ଉତ୍ତର ୟା ଏନଆଇଏ ଯେହେତୁ ତଦନ୍ତ କରୁଛି, ଆମେ ମଧ୍ୟ ଗତକାଲି ଦେଖିଥିଲୁ ଗ୍ରାଉଣ୍ଡକୁ ମଧ୍ୟ ଯାଇଥିଲେ ପୁରା ବରିଷ୍ଠ ଅଧିକାରୀ ଟିମ୍, ଯେଉଁମାନେ କି ପୂର୍ବରୁ ଯେତେବେଳେ ବ୍ଲାଷ୍ଟ ହୋଇଥିଲା ଯାହାର ପୁରା ଟେରର ଲିଙ୍କ ମଧ୍ୟ ସାମ୍ନାକୁ ଆଣିଥିଲେ, ତାର ପର୍ଦ୍ଦାଫାଶ ହୋଇପାରେ କି?
ହଁ, ନିଶ୍ଚିତ। ଦେଖନ୍ତୁ ସ୍ୱାଗତିକା, ଯେ ଏଇ ଘଟଣା ଜାତୀୟ ରାଜଧାନୀ ବା ଦେଶର ରାଜଧାନୀରେ ଗୋଟେ ବିସ୍ଫୋରଣ ଘଟେଇ ଗୋଟେ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଚାହୁଁଛନ୍ତି ଯୋଉ ଗୋଷ୍ଠୀ ବି କରିଛନ୍ତି, ଯୋଉମାନେ ଘଟଣା ପରେ ଅଛନ୍ତି, ସେମାନେ ଦେଶରେ ଗୋଟେ ଅସ୍ଥିରତା, ପୁଣି ଥରେ ଗୋଟେ ଅସ୍ଥିରତା ମାହୋଲ ସୃଷ୍ଟି କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ତାଙ୍କର ଉଦ୍ଦେଶ୍ୟକୁ କିଭଳି ଭାବେ ଆଉ ଯେମିତି ଆଉ ଭବିଷ୍ୟତରେ ଯଦି ଏଭଳି ଘଟଣା ନ ଘଟେ ସେଥିପାଇଁ ପୁରା ସତର୍କ ରହିଛନ୍ତି ବିଭିନ୍ନ ଏଜେନ୍ସି ଆଉ ସରକାର ପୁରା ଆକ୍ଟିଭ ମୋଡରେ ଅଛନ୍ତି। ତେଣୁ ଖୁବ ଶୀଘ୍ର ଏହାର ଯୋଉ ଅପଡେଟ ଖୁବ ଶୀଘ୍ର ମିଳିବ, କୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ ସଂଗଠନ ଅଛି କିମ୍ବା କୋଉ ଆତଙ୍କବାଦୀ ସଂଗଠନ ତାର ମୂଳ କେଉଁଠି ଅଛି, ସେ ଏନଆଇଏ ତଦନ୍ତ ପରେ ସ୍ପଷ୍ଟ ହେଇଯିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ସତ୍ୟନାରାୟଣ, ଆପଣ ଆମେ ଯେଉଁ ଚିତ୍ର ଦେଖିପାରୁଥିଲେ ବିସ୍ଫୋରଣ ଯେଉଁ 12 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି, ତାକୁ ନେଇକି ଏବେ ଏନଆଇଏ ଇନଭେଷ୍ଟିଗେସନ ଆରମ୍ଭ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସବିଶେଷ ସୂଚନା ପାଇଁ।